ଜନ୍ ଡିଉଇ, ଜନ୍ ଡୁଇ ନାଇଁ କି? ଜନ୍ ଡୁଇ ଜଣେ ପ୍ରୟୋଗବାଦୀ ଦାର୍ଶନିକ। ସେ 1859 ମସିହାରେ ଆମେରିକାର ନୂତନ ଇଂଲଣ୍ଡ, ଠିକ୍ ଅଛି, ଭରମଣ୍ଟରେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଭରମଣ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ସାଧାରଣ ଦୋକାନୀ ଥିଲେ। ଡିଉଇ ନିଜର ପ୍ରାଥମିକ ଶିକ୍ଷା ନିଜର ଘର ପାଖ ବିଦ୍ୟାଳୟରୁ ସମାପ୍ତ କରି ଉଚ୍ଚଶିକ୍ଷା ପାଇଁ ଭରମଣ୍ଟ ବିଶ୍ୱବିଦ୍ୟାଳୟକୁ ବାଛିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଉଚ୍ଚଶିକ୍ଷା ପାଇଁ ଭରମଣ୍ଟ ବିଶ୍ୱବିଦ୍ୟାଳୟକୁ ବାଛିଥିଲେ। ଠିକ୍ ଅଛି। 1894 ମସିହାରେ ସେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଭାବେ ଯୋଗ ଦେଲେ। ସେ 1894 ମସିହାରେ କିଏ? ଜନ୍ ଡିଉଇ 1894 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗରେ ବିଭାଗୀୟ ମୁଖ୍ୟ ଭାବେ ଯୋଗ ଦେଲେ। ଠିକ୍ ଅଛି। 1902 ମସିହାରେ ସେ ବିଦ୍ୟାଳୟ ଶିକ୍ଷାର ନିର୍ଦ୍ଦେଶକ ଭାବେ କାର୍ଯ୍ୟାରମ୍ଭ କରିଥିଲେ। 1904 ମସିହାରେ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ମହାନ ଦାର୍ଶନିକ 1952 ମସିହାରେ, ଏଇଟା ଦେଖ ପିଲାମାନେ, ଏଇଟା ହେଉଛନ୍ତି ଜନ୍ ଡିଉଇ, ଠିକ୍ ଅଛି, ତାଙ୍କର ଫଟୋଚିତ୍ର। 1952 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଠିକ୍ ଅଛି। ନିଜର ଜୀବନକାଳ ମଧ୍ୟରେ ସେ ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ରଚନା କରିଥିଲେ। ସେଗୁଡ଼ିକ ହେଲା Interest and Efforts as Related to It, ଯେଉଁଟାକି 1896 ମସିହାରେ ରଚନା କରିଥିଲେ। ଆଉ ଦ ସ୍କୁଲ ଆଣ୍ଡ ସୋସାଇଟି 1899 ମସିହା, ଦ ଏଲିମେଣ୍ଟାରୀ ସ୍କୁଲ ରେକର୍ଡ଼ 1900 ମସିହାରେ, ହାଉ we think 1910ରେ, Interest and Efforts in Education 1913ରେ, schools of tomorrow 1915ରେ, democracy and education 1916ରେ, experience and nature 1925 ମସିହାରେ ସେ ଏହି ପୁସ୍ତକ ଗୁଡ଼ିକ ରଚନା କରିଥିଲେ। ଠିକ୍ ଅଛି। ତାଙ୍କର ଅବଦାନ ଦେଖ, ଶିକ୍ଷା ଜଗତକୁ ତାଙ୍କର କ'ଣ ଅବଦାନ ରହିଛି। ପରୀକ୍ଷାଗାର ବିଦ୍ୟାଳୟ। ଏହି ଦାର୍ଶନିକଙ୍କର ଶିକ୍ଷାକୁ ଏତେ ଅବଦାନ ଥିଲା ଯେ ପରବର୍ତ୍ତୀ ସମୟରେ ଅନେକ ଶିକ୍ଷାବିତ୍ ଡିୟୁଙ୍କ ଚିନ୍ତାଧାରାକୁ ବିନା ଦ୍ୱିଧାରେ ଗ୍ରହଣ କରିଥିଲେ। ଆଜି ମଧ୍ୟ ତାଙ୍କ ଚିନ୍ତାଧାରାର ପ୍ରାସଙ୍ଗିକତା ପୃଥିବୀର କୋଣ ଅନୁକୋଣରେ ଉପଲବ୍ଧ ହେଉଛି। ଏପରିକି ପୃଥିବୀର ଅନେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସେମାନଙ୍କର ପାଠ୍ୟକ୍ରମରେ ଡିୟୁଙ୍କ ଚିନ୍ତାଧାରାକୁ ସ୍ଥାନିତ କରିଛନ୍ତି। ଠିକ୍ ଅଛି। ତେବେ ତାଙ୍କ ଅବଦାନ କ'ଣ? ଜଣେ ପ୍ରୟୋଗବାଦୀ ଭାବରେ ନିଜର ମତବ୍ୟକ୍ତ କରି ନୀରବରେ ବସି ନ ରହି 1896 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ 4ରୁ 14 ବର୍ଷ ପିଲାଙ୍କ ପାଇଁ ଏକ ପରୀକ୍ଷାଗାର ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କିଏ? ଡିୟୁଇ। ଠିକ୍ ଅଛି। ଏହି ବିଦ୍ୟାଳୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରୟୋଗବାଦୀ ଚିନ୍ତାଧାରା ଅନୁସାରେ ପରିଚାଳିତ ହେଉଥିଲା। ପ୍ରତ୍ୟେକ ଶ୍ରେଣୀରେ ସେ 8ରୁ 10 ଜଣ ଶିକ୍ଷାର୍ଥୀଙ୍କୁ ରହିବାର ବନ୍ଦୋବସ୍ତ କରିଥିଲେ। ତାଙ୍କ ମତରେ ଗୁଡ଼ିଏ ପିଲାଙ୍କୁ ଗୋଟିଏ ଶ୍ରେଣୀଗୃହରେ ତତ୍କାଳୀନ ସମୟ ଅନୁସାରେ ପ୍ରସ୍ତୁତ କରିବା ସହଜ ନଥିଲା। ସାମାଜିକ ଜୀବନ ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବା ପାଇଁ ହେଲେ ସାମାଜିକ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ବିଦ୍ୟାଳୟ ଜୀବନ ଧାରଣ ପାଇଁ ଏକ ପ୍ରୟୋଗଶାଳା ନୁହେଁ, ଏହା ହିଁ ବାସ୍ତବତା। ଏହା ଏକ ଛୋଟ ସମାଜ ବା ସମାଜର ପ୍ରତିରୂପ ବୋଲି ସେ ମଣୁଥିଲେ। ତତ୍କାଳୀନ ସମୟର ଶିକ୍ଷାବିତ୍ମାନଙ୍କ ଭଳି ସେ ମଧ୍ୟ ପାଠ୍ୟବସ୍ତୁକୁ କଣ୍ଠସ୍ଥ କରିବା ଉପରେ ଗୁରୁତ୍ୱ ନ ଦେଇ ଜ୍ଞାନ ତିଆରି ଉପରେ ଗୁରୁତ୍ୱ ଦେଉଥିଲେ। ସେ ଦଳଗତ ଶିକ୍ଷଣ ସପକ୍ଷରେ ମତ ଦିଅନ୍ତି। ପିଲାମାନେ ଦଳ ହୋଇ ଖେଳିବାକୁ ଭଲ ପାଆନ୍ତି। ଏହା ହିଁ ଥିଲା ପରୀକ୍ଷାଗାର ବିଦ୍ୟାଳୟର ନିୟମ। ପ୍ରତ୍ୟେକ ସମସ୍ୟାର ସମାଧାନର ସୂତ୍ର ବାହାର କରିବା ପାଇଁ ସେ ଚାରିଗୋଟି ସୋପାନର ଉପରେ ଗୁରୁତ୍ୱ ଦିଅନ୍ତି। ସେଗୁଡ଼ିକ ହେଲା ସମସ୍ୟା ପର୍ଯ୍ୟବେକ୍ଷଣ, ଆନୁମାନିକ ସିଦ୍ଧାନ୍ତ, ପରୀକ୍ଷଣ ଓ ପ୍ରୟୋଗ, ଆନୁମାନିକ ସିଦ୍ଧାନ୍ତର ମୂଲ୍ୟାୟନ। ଠିକ୍ ଅଛି। ଦେଖ, ଶିକ୍ଷାର ଉଦ୍ଦେଶ୍ୟ, ତାଙ୍କର ଶିକ୍ଷାର ଉଦ୍ଦେଶ୍ୟ କ'ଣ ଆଜି ଆମେ ଆଲୋଚନା କରିବା। ଜନ୍ ଡିୟୁ ଯେହେତୁ ଜଣେ ପ୍ରୟୋଗବାଦୀ ଦାର୍ଶନିକ ଥିଲେ, ତେଣୁ ଶିକ୍ଷାର ଉଦ୍ଦେଶ୍ୟ ପ୍ରତି କ୍ଷେତ୍ରରେ ଓ ପ୍ରତ୍ୟେକ ସମୟରେ ସମାନ ନୁହେଁ ବୋଲି ମତ ଦେଉଥିଲେ। ତେବେ ଡିୟୁଙ୍କ ମତରେ ଶିକ୍ଷାର ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଅନ୍ତର୍ନିହିତ ଶକ୍ତିର ବିକାଶ। ଶିକ୍ଷା ମନୋବିଜ୍ଞାନ ସମ୍ମତ ଅଟେ।
ତେଣୁ ଶିକ୍ଷାର୍ଥୀର ମନସ୍ତତ୍ଵ ଜାଣିବା ନିହାତି ଆବଶ୍ୟକ। ଶିଶୁ ଜନ୍ମରୁ ସକ୍ରିୟ ଏବଂ ଆବେଗ ଦ୍ୱାରା ପରିଚାଳିତ। ସେଥିପାଇଁ ଗପସପ ହେବା, ତିଆରି କରିବା, ଅନୁସନ୍ଧାନ କରିବା ଓ ରଚନାତ୍ମକ କାର୍ଯ୍ୟ କରିବାକୁ ପିଲା ଭଲ ପାଏ। ଏଥିପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିଲେ ପିଲାମାନେ ଆମେ ଆଶା କରୁଥିବା କାର୍ଯ୍ୟଠାରୁ ଅନେକ ଭଲ କାମ କରିପାରିବେ ବୋଲି ତାଙ୍କର ମତ। ଏହାଦ୍ୱାରା ସେମାନେ ଆତ୍ମପ୍ରକାଶର ସୁଯୋଗ ପାଇବେ, ଯାହାକି ସେମାନଙ୍କୁ ଆନନ୍ଦ ଦେବ। ଠିକ୍ ଅଛି। ତାପରେ ଦେଖ, ସାମାଜିକ ଦକ୍ଷତା ଓ ସାମର୍ଥ୍ୟ। ଜନ୍ ଡିୟୁଙ୍କ ମତରେ ବିଦ୍ୟାଳୟ ଏକ ସାମାଜିକ ଅନୁଷ୍ଠାନ। ଜନ୍ ଡିୟୁଙ୍କ ମତରେ ବିଦ୍ୟାଳୟ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଏହା ଏକ ଛୋଟ ସମାଜ। ଏହା ମଧ୍ୟ ଏକ ସାମାଜିକ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟ କାର୍ଯ୍ୟକ୍ରମ ସମାଜ ସମ୍ପର୍କିତ ହେବା ଆବଶ୍ୟକ। ଡିୟୁଙ୍କ ମତରେ ବିଦ୍ୟାଳୟ ଏକ ସ୍ୱଚ୍ଛ, ସରଳୀକୃତ ଓ ସମତୁଲ୍ୟ ସାମାଜିକ ପରିବେଶ। ଶିକ୍ଷକ ଏକ ଦିଗ୍ଦର୍ଶକ। ଶିକ୍ଷକ ହେଉଛନ୍ତି ଏକ ଦିଗ୍ଦର୍ଶକ, ମାନେ ମାର୍ଗଦର୍ଶକ। ଶିକ୍ଷକଙ୍କୁ ବିଭିନ୍ନ ସାମାଜିକ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ଶିକ୍ଷାର୍ଥୀମାନେ ବିଭିନ୍ନ ପରିବେଶ ସହିତ ଖାପ ଖୁଆଇବାର ସାମାଜିକ ଦକ୍ଷତା ହାସଲ କରିବାକୁ ସୁଯୋଗ ପାଇବେ, ଯାହାକି ବର୍ତ୍ତମାନ ଓ ଭବିଷ୍ୟତ ସାମାଜିକ ଜୀବନରେ ସହାୟକ ହେବ ବୋଲି ତାଙ୍କର ମତ। ଠିକ୍ ଅଛି। ପରିବର୍ତ୍ତନ ହିଁ ବାସ୍ତବତା। ସମାଜ ବଦଳୁଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଏହାକୁ ଆହୁରି ବ୍ୟାପକ କରୁଛି। ସାମାଜିକ ଦକ୍ଷତା ଠିକ୍ ଭାବରେ ହାସଲ ନ କଲେ ପଛେଇ ଯିବାକୁ ପଡ଼ିବ। ଏହା କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହେବ। ଠିକ୍ ଅଛି। ତାପରେ ଦେଖ, ସହଯୋଗୀ ସହାବସ୍ଥାନ। ଜନ୍ ଡୁଇ ସହଯୋଗୀ ସହାବସ୍ଥାନ ଉପରେ ଗୁରୁତ୍ୱ ଦେଉଥିଲେ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଙ୍ଗ ହୋଇ ଚାଲିବା, ସାଥୀ ହୋଇ ବଞ୍ଚିବା, ପରସ୍ପରକୁ ସାହାଯ୍ୟ କରିବା ମୂଳ ଲକ୍ଷ୍ୟ ଅଟେ। ସେଥିପାଇଁ ଏହା ବିଦ୍ୟାଳୟ ସ୍ତରରୁ ହିଁ ଆରମ୍ଭ ହେବା ଉଚିତ ବୋଲି ସେ ମଣୁଥିଲେ। କେବଳ ଗଣତାନ୍ତ୍ରିକ ମୂଲ୍ୟବୋଧ ଭାବରେ ପଢ଼ିଲେ ବା ଭାଷଣ ଶୁଣିଲେ ହେବ ନାହିଁ, ସେଥିପାଇଁ ଅଭ୍ୟାସର ଆବଶ୍ୟକତା ରହିଛି। ବିଦ୍ୟାଳୟ ହିଁ ଏଥିପାଇଁ ପ୍ରକୃଷ୍ଟ କ୍ଷେତ୍ର। ଏହାଦ୍ୱାରା ଏକ ମାନବବାଦୀ ଚିନ୍ତାଧାରା ଉଦ୍ରେକ ହେବ ଏବଂ ବୃହତ୍ତର ସମାଜ ଗଠନ ସମ୍ଭବ ହୋଇପାରିବ ବୋଲି ତାଙ୍କର ମତ। ଠିକ୍ ଅଛି। ତାପରେ ଦେଖ, ଆତ୍ମପ୍ରକାଶ। ଆତ୍ମପ୍ରକାଶ ଶିକ୍ଷାର ଲକ୍ଷ୍ୟ ବୋଲି ଡୁଇଙ୍କ ମତ। ତାଙ୍କ ମତରେ କେବଳ ଶିକ୍ଷକଙ୍କ ଠାରୁ ପାଠ ଶୁଣି ମନେ ରଖି ପରୀକ୍ଷା ଖାତାରେ ଲେଖିଦେଲେ ପିଲାର ଆତ୍ମପ୍ରକାଶ ସମ୍ଭବ ନୁହେଁ। ତାଙ୍କ ମତରେ ଯଦି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କଠୁ ଶୁଣିକି ଲେଖିଦେଲେ, ମନେ ରଖିକି ପରୀକ୍ଷା ଖାତାରେ ଲେଖିଦେଲେ, ତାହା କେବଳ ପିଲାର ଆତ୍ମପ୍ରକାଶ ସମ୍ଭବ ନୁହେଁ ବୋଲି ସେ ମତବ୍ୟକ୍ତ କରୁଛନ୍ତି। ଏଥିପାଇଁ ଆହରଣ କରିଥିବା ଜ୍ଞାନକୁ କାମରେ ଲଗାଇଲେ ବା ବିଭିନ୍ନ ପରିପ୍ରେକ୍ଷୀରେ ପ୍ରୟୋଗ କରିପାରିଲେ ପିଲା ଆତ୍ମପ୍ରକାଶର ସୁଯୋଗ ପାଇଥାଏ। ତେଣୁ ଶିକ୍ଷାର ଲକ୍ଷ୍ୟ ଆତ୍ମପ୍ରକାଶ। ଶିଶୁର ଆତ୍ମପ୍ରକାଶ ପାଇଁ ବିଦ୍ୟାଳୟ ଆବଶ୍ୟକୀୟ ପରିବେଶ ଯୋଗାଇ ଦେବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଅଭିଜ୍ଞତାର ପୁନର୍ଗଠନ। ଠିକ୍ ଅଛି। ଆଜିର ଆଲୋଚନାଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ଆଉ କେମିତି ଲାଗିଲା କମେଣ୍ଟରେ ନିଜର ପ୍ରତିକ୍ରିୟା ଜଣାଇବ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ।